ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋତେ ଭାରି ଇଚ୍ଛା ହେଲା ଦେଶୀ କମଳାକୁ ଜରେଇକି ଖାଇବା ପାଇଁ। ହେଲେ ଆମେ ଯେହେତୁ ବାହାରେ ଅଛୁ, ଏଠି ଦେଶୀ କମଳା ମିଳେନି। ହେଲେ ମନ କ'ଣ ବୁଝୁଛି? ଘରେ ଯେଉଁ କମଳା ଅଛି ସେଇ କମଳାକୁ ଜରେଇକି ଖାଇବା ପାଇଁ ମନ କହୁଛି। ମନର କଥା ଶୁଣି ମୁଁ ଚାଲିଲି କମଳାକୁ ଜରେଇବା ପାଇଁ। ପ୍ରଥମେ କମଳାକୁ ଭଲ ଭାବରେ ଧୋଇଦେଲି। ତାପରେ ତାର ଚୋପା ଛଡ଼ାଇ ପ୍ଲେଟ୍ରେ ସଜାଇ ରଖିଲି। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେଲି। ତାପରେ ଅତି ଖୁସିରେ ଖାଇବା ପାଇଁ ଆରମ୍ଭ କରିଲି। ଥରେ ଖାଇସାରିବା ପରେ ପୁଣି ମୋ ମନ କହିଲା, ଆଲୋ ଯେତେ ଘସିମାଜି ହେଲେ ବି କାଉକି ବଗ ହୋଇବ, ବାହାର ଜାଗାରେ ଯେତେ ଯାହା ଖାଇଲେ ବି ଗାଁର ସ୍ୱାଦ କି ସେଥିରେ ପାଇବ? ତା କଥା ଶୁଣି ମୁଁ କିଛି ବୁଝିପାରିଲିନି। ମୁଁ ତାକୁ ପଚାରିଲି, ଆରେ ଯାହା କହିବାର ଅଛି ଖୋଲିକି କହୁନି। ପୁଣି ମନ କହିଲା, ଆଲୋ କ'ଣ ମୁଁ ବୁଝିପାରୁନୁ? ଦେଶୀ କମଳାକୁ ଆ ସହିତ ତୁଳନା କରୁଛୁ? ସେତେବେଳେ ମୁଁ ବୁଝିଗଲି ଆଉ ମୋ ମନ ଉପରେ ଭାରି ଜୋରରେ ରାଗିଲି। ଆଉ ତାକୁ କହିଲି, ତୁ କହିଲୁ ବୋଲି ପରା ମୁଁ କମଳାକୁ ଜରେଇଲି, ଏବେ କ'ଣ ସେ କମଳା ଫିଙ୍ଗା ଯିବ? ସବୁ।